ନିର୍ବାଚନ ପରେ ପ୍ରଥମ ଥର ପାଇଁ ରାୟବରେଲି ଗସ୍ତରେ ଅଛନ୍ତି ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଉତ୍ତରପ୍ରଦେଶର ରାୟବରେଲି ଏକମାତ୍ର ଆସନ ଯେଉଁଠାରେ କଂଗ୍ରେସ ବିଜୟୀ ହୋଇଛି। ଗସ୍ତ ଅବସରରେ ସୋନିଆ ଗାନ୍ଧୀ ଉତ୍ତରପ୍ରଦେଶର କଂଗ୍ରେସର ଶୋଚନୀୟ ପରାଜୟ ନେଇ ସମୀକ୍ଷା କରିବେ। ଏହା ସହିତ ବ୍ୟକ୍ତିଗତ ଭାବେ ରାୟବରେଲିର ବୁଥ୍ ସ୍ତରୀୟ କର୍ମୀଙ୍କୁ ସୋନିଆ, ପ୍ରିୟଙ୍କା ଭେଟିବାର କାର୍ଯ୍ୟକ୍ରମ ରହୁଛି। ଏହା ସହିତ ରାୟବରେଲିର ସାଧାରଣ ଜନତାଙ୍କୁ ଭେଟି କଂଗ୍ରେସକୁ ବିଜୟୀ କରାଇଥିବାରୁ କୃତଜ୍ଞତା ଜଣାଇବେ। ଆଗାମୀ 2022 ବିଧାନସଭା ନିର୍ବାଚନକୁ ନେଇ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପ୍ରଦେଶ କଂଗ୍ରେସର ବରିଷ୍ଠ ନେତାଙ୍କ ସହିତ ବସି ରଣନୀତି ପ୍ରସ୍ତୁତ କରିବେ ବୋଲି ସୂଚନା ମିଳିଛି। ସଂସଦର ଅଧିବେଶନ ପୂର୍ବରୁ ଆଜି ବସିବ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳର ବରିଷ୍ଠ ଏକେ ଆଣ୍ଟୋନିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ ଲୋକସଭା ପାଇଁ କଂଗ୍ରେସ ନେତାଙ୍କର ଚୟନ ଏବଂ ରାହୁଲ ଗାନ୍ଧୀଙ୍କ ଇସ୍ତଫା ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ତେବେ ବୈଠକରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସାମିଲ ହେବେ ନାହିଁ ବୋଲି ସୂଚନା ମିଳିଛି। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଆଜି ରାୟବରେଲି ଗସ୍ତରେ ଅଛନ୍ତି। ତେଣୁ ସେମାନେ ବୈଠକରେ ଯୋଗଦେବେ ନାହିଁ ବୋଲି ସୂଚନା ରହୁଛି। ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ଅଡ଼ି ବସିଥିବାରୁ ଦଳ ଦୁଇ ଜଣ କାର୍ଯ୍ୟକାରୀ ଅଧ୍ୟକ୍ଷ ନିଯୁକ୍ତି ଉପରେ ବିଚାର କରୁଛି। ଦଳର ନେତୃତ୍ୱ କିଏ ନେବ ତାକୁ ନେଇ ବରିଷ୍ଠ ନେତା ମାନସ ମନ୍ଥନ କରି ଦୁଇ ଜଣ କାର୍ଯ୍ୟକାରୀ ଅଧ୍ୟକ୍ଷ ନିଯୁକ୍ତ କରିବା ଉପରେ ସହମତି ହୋଇଛନ୍ତି। ତେଣୁ ଆଜିର ବୈଠକରେ ଦୁଇ ଜଣ ଅଧ୍ୟକ୍ଷ ମଡେଲ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ଉପରେ ବିଚାର ବିମର୍ଶ କରାଯିବ। ଦୁଇ ଜଣ ଅଧ୍ୟକ୍ଷଙ୍କ ମଧ୍ୟରୁ ଦକ୍ଷିଣ ଭାରତର ଜଣେ ନେତା ରହିଲେ ଭଲ ବୋଲି ଦଳ ଭିତରେ ମତ ପ୍ରକାଶ ପାଇଛି। ସେପରି ଅନେକ ପ୍ରସ୍ତାବ ହେଉଛି କାର୍ଯ୍ୟକାରୀ ଅଧ୍ୟକ୍ଷ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିରୁ କରାଯାଉ।
चौकीदार वाला वही थोड़ा सा
यहाँ रखा है।